ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆଜି ଆମର ଯେଉଁ OSPIRBର ମକ୍ ଟେଷ୍ଟ ସିରିଜଟି ଚାଲିଥିଲା, ତାର ଆଜି ଡେ 16ରେ ଆମେ ପହଞ୍ଚି ଯାଇଛେ। ଆଜି ମୁଁ ଆପଣଙ୍କ ପାଇଁ 20ଟି କ୍ୱେଶ୍ଚିନ୍ ଆଣିଛି। ତ ଦେଖିବା କିଏ କେତେ ସ୍କୋର କରିପାରୁଛନ୍ତି। ହେଲା, ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ଆଡ଼କୁ ଯିବା। ହଉ, ଦେଖ, ଏଠି କ୍ୱେଶ୍ଚିନ୍ ଦେଲା, ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହେଉଥିବା ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କୁହାଯାଏ? ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହେଲେ ତାକୁ କ'ଣ କୁହାଯାଏ? ତମର ଅଧିକ ବାୟୁ ଯଦି ନିର୍ଗତ ହେଉଛି, ତାକୁ ଆମେ କହିବା ତମର ମହାପ୍ରାଣ। କ'ଣ କହିବା? ମହାପ୍ରାଣ। କିନ୍ତୁ ଯଦି ଗୋଟେ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ବେଳେ କମ୍ ବାୟୁ ନିର୍ଗତ ହେଉଛି, ତାକୁ ଆମେ କହିବା ତୁମର ମହାପ୍ରାଣ। କେଉଁ ଗୁଡ଼ାକ ଦେଖ, ଯେମିତିକି କ ବର୍ଗରେ ତୁମର କିଏ କିଏ ଆସିଯିବେ? କ, ଖ, ଗ ଆଉ ଅ। ତ ଏଇ ପାଞ୍ଚଟି ଆସିଗଲେ। ଏଇ ଭିତରୁ ତୁମର ମହାପ୍ରାଣ କିଏ ହେଇଯିବ? ଦେଖ, କ, ଖ କହିଲା ବେଳେ ଆମର ଅଧିକ ବାୟୁ ନିର୍ଗତ ହେଉଛି, ଗ, ଘ କହିଲା ବେଳେ ଆମର ଅଧିକ ବାୟୁ ନିର୍ଗତ ହେଉଛି। ତ ଏଇ ଦୁଇଟାକୁ ଆମେ କହିବା ତୁମର ମହାପ୍ରାଣ। ତୁମର 2 ନମ୍ବର ବର୍ଣ୍ଣ ଆଉ 4 ନମ୍ବର ବର୍ଣ୍ଣ ହେଇଯିବ ତୁମର ମହାପ୍ରାଣ। ଅଳ୍ପ ପ୍ରାଣ କେଉଁ ଗୁଡ଼ାକ? ତୁମର କ ଗୋଟେ, ଗ ଗୋଟେ ଆଉ ଅ ଗୋଟେ। ତୁମର ଏଇ ତିନିଟା, ତୁମର 1 ନମ୍ବର, 3 ନମ୍ବର ଆଉ 5 ନମ୍ବର ହେଇଯିବେ ତୁମର ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣ ବର୍ଣ୍ଣ। ସଘୋଷ କ'ଣ ଆଉ ଅଘୋଷ କ'ଣ? ସଘୋଷ ଆମେ କାହାକୁ କହିବା? ଯେତେବେଳେ ତୁମେ ଗୋଟେ ବର୍ଣ୍ଣଟେ ଉଚ୍ଚାରଣ କରୁଛି, ତୁମର ଯଦି ସ୍ୱରତନ୍ତ୍ରୀ ଯଦି ଅଧିକ କ'ଣ କମ୍ପିତ ହେଉଛି, ସ୍ୱରତନ୍ତ୍ରୀ ଯଦି କମ୍ପିତ ହେଉଛି, ତାକୁ ଆମେ କହିବା ତୁମର ସଘୋଷ ବର୍ଣ୍ଣ। ଅଘୋଷ ଆମେ କାହାକୁ କହିବା? ବର୍ଣ୍ଣର ଉଚ୍ଚାରଣ ବେଳେ ଆମର ସ୍ୱରତନ୍ତ୍ରୀ କମ୍ପିତ ନହେଲେ ତାକୁ ଆମେ ଅଘୋଷ ବର୍ଣ୍ଣ ବୋଲି କହିବା। ଯେମିତିକି ଦେଖ, ସେହିପରି ଆମେ ନେଇପାରିବା କ, ଖ, ଗ, ଘ ଆଉ ମ। ତ ଏଇଠି ତୁମର ସଘୋଷ କିଏ କିଏ ହେଇଯିବେ? ତୁମର ଗ, ଘ ଆଉ ଅ, ଏଇ ତିନିଟା ତୁମର 3, 4, 5, 3, 4 ଆଉ 5, ଏଇ ତିନିଟା ହେଇଯିବେ ତୁମର ସଘୋଷ। ସେମାନଙ୍କର ବର୍ଣ୍ଣ ଉଚ୍ଚାରଣ ବେଳେ ଆମର ସ୍ୱରତନ୍ତ୍ରୀଟି କମ୍ପିତ ହେଉଛି, ତେଣୁ ତାକୁ ଆମେ କହିବା ତୁମର ସଘୋଷ। ଅଘୋଷ କିଏ କିଏ ହେଇଯିବେ? ତୁମର କ ଆଉ ଖ। ତୁମର 1 ନମ୍ବର ବର୍ଣ୍ଣ ଆଉ 2 ନମ୍ବର ବର୍ଣ୍ଣ ହେଇଯିବେ ତୁମର ଅଘୋଷ। ତୁମର ସବୁ ବର୍ଣ୍ଣରେ, କ ବର୍ଣ୍ଣରେ ହଉ କି ଚ ବର୍ଗରେ ହଉ କି ଟ ବର୍ଗରେ ହଉ, ପ ବର୍ଗ, ତୁମର କଚଟ ତପ ଯେଉଁ ବର୍ଣ୍ଣ ଅଛି, ସବୁ ବର୍ଣ୍ଣରେ ତୁମର ଫାଷ୍ଟ ବର୍ଣ୍ଣ ଆଉ ସେକେଣ୍ଡ ବର୍ଣ୍ଣ ହେଇଯିବେ ଅଘୋଷ, ଲାଷ୍ଟ 3 ବର୍ଣ୍ଣ ତୁମର ହେଇଯିବେ ସଘୋଷ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ୍ୱେଶ୍ଚିନ୍ ଦେଲା, ଓଡ଼ିଆରେ ଅନୁନାସିକ ବର୍ଣ୍ଣ କାହାକୁ କୁହାଯାଏ? ସରି, ସଂଖ୍ୟା କେତେ, ତାର ସଂଖ୍ୟା କେତେ? ତ ଅନୁନାସିକ ବର୍ଣ୍ଣ ଆମେ କାହାକୁ କହିଥାଉ? ନାସିକ କହିଲେ ହେଉଛି ନାକ। ଯେଉଁ ବର୍ଣ୍ଣର ଉଚ୍ଚାରଣ ବେଳେ ନାକରୁ ଉଚ୍ଚାରଣ, ମାନେ ନାକରୁ ବାହାରିଲା ପରି ବର୍ଣ୍ଣଟା ଯଦି ଶୁଭାଯାଉଛି, ତାକୁ ଆମେ ଅନୁନାସିକ ବର୍ଣ୍ଣ ବୋଲି କହିବା। କ'ଣ କହିବା? ଅନୁନାସିକ ବର୍ଣ୍ଣ ବୋଲି କହିବା। ତ ଆମର ଦେଖିଥିବ ଯେମିତିକି ଅଛି କ, ଚ, ଟ, ତ, ପ, ଏଇ ଚାରିଟା ବର୍ଗରେ, ସରି, ଏଇ ପାଞ୍ଚଟା ବର୍ଗରେ ତୁମର ଯିଏ ଲାଷ୍ଟ ବର୍ଣ୍ଣ, ଯିଏ ସବୁଠୁ ତୁମର ଲାଷ୍ଟ ବର୍ଣ୍ଣ, ଯେମିତିକି ତୁମର କ ବର୍ଗରେ କିଏ? ମ, ନ୍ୟ, ଣ, ନ ଆଉ ମ, ଏଇ ପାଞ୍ଚଟା ହେଇଯିବେ ତୁମର ଅନୁନାସିକ ବର୍ଣ୍ଣ। କ'ଣ ହେଇଯିବେ ତୁମର? ଅନୁନାସିକ ବର୍ଣ୍ଣ। ତ ଆମର କେତୋଟି ଅନୁନାସିକ ବର୍ଣ୍ଣ ଅଛି? ପାଞ୍ଚଟି। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି କ୍ୱେଶ୍ଚିନ୍ ଦେଲା, ରାମବାବୁ ଧନୀ ଡେସ୍ ସୁଖୀ ନୁହନ୍ତି, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତମର ଏଇ ଜାଗାରେ କୋଉଟା ଆସିବ, କୋଉ ଅବ୍ୟୟ ପଦଟା ଆସିବ? ତମର ଏବଂ ଆସିବ, ତେଣୁ ଆସିବ, ମାତ୍ର ଆସିବ ନା ସୁତରାଂ ଆସିବ? ତ ଆମେ ଅବ୍ୟୟ ପଦ କାହାକୁ କହିବା? ଯିଏ ତମର ବିଭକ୍ତିରେ ଲିଙ୍ଗ, ବଚନ, ପୁରୁଷ, କାଳ କୌଣସି ବି ସ୍ଥାନରେ ଯିଏ ଅକ୍ଷୟ ହେଇକି ରହିଥାଏ, ଯିଏ ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ ବୋଲି କହିଥାଉ। ତ ଏଇଠି କ'ଣ ହେଇଯିବ ତୁମର? ଧନୀ, ରାମବାବୁ ଧନୀ ମାତ୍ର ସେ କ'ଣ ସୁଖୀ ନୁହନ୍ତି, ଏଇଟା କୋଉ ଅବ୍ୟୟ ହେଇଯିବ ତୁମର? ବିଯୋଜକ ଅବ୍ୟୟ। କୋଉ ଅବ୍ୟୟ? ବିଯୋଜକ ଅବ୍ୟୟ।
ବିଯୋଜକ ଅବ୍ୟୟ ଆମେ କାହାକୁ କହିବା? ଯେତେବେଳେ ଦୁଇଟି ପଦ, ଏକାଧିକ ପଦ ବା ଏକାଧିକ ବାକ୍ୟକୁ କୌଣସି ଏକ ଶବ୍ଦଟେ ପୃଥକ କରୁଛି, ସେମାନଙ୍କୁ ଅଲଗା କରୁଛି, ତ ତାକୁ ଆମେ କହିବା ବିଯୋଜକ ଅବ୍ୟୟ। କ'ଣ କହିବା? ବିଯୋଜକ ଅବ୍ୟୟ। ଯେମିତିକି ତୁମର କିନ୍ତୁ, ମାତ୍ର, ଏଇସବୁ ହେଇଯିବ ତୁମର ବିଯୋଜକରେ ଯିବ। ଏବଂଟା କ'ଣ? ତୁମର ସଂଯୋଜକ ଅବ୍ୟୟ। କ'ଣ? ସଂଯୋଜକ ଅବ୍ୟୟ ହେଲା। ଓ, ଏବଂ, ପୁଣି, ଏଇସବୁ ତୁମର ସଂଯୋଜକ ଅବ୍ୟୟରେ ଯିବେ ଭାରି। ତେଣୁଟା କ'ଣ? ହେତୁବୋଧକ ଅବ୍ୟୟ। କ'ଣ? ହେତୁବୋଧକ। ସୁତରାଂ କ'ଣ? କାରଣ ଦର୍ଶେଇବା, ଯେମିତିକି ସୁତରାଂ, ଯେହେତୁ, ଏଇସବୁ ତୁମର ସୁତରାଂରେ ଆସିଯିବ। ହଉ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଆମର କ'ଣ ହେଇଗଲା? ମାତ୍ରଟା ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି କ୍ୱେଶ୍ଚିନ୍ ଦେଲା, ପୋଖରୀରେ ଯଥେଷ୍ଟ ପାଣି ନାହିଁ, ଏଠାରେ ଯଥେଷ୍ଟ କି ପ୍ରକାରର ବିଶେଷଣ? ତୁମର ଯଥେଷ୍ଟଟା କେଉଁ ପ୍ରକାରର ବିଶେଷଣ? କ୍ରିୟା ବିଶେଷଣ, ଅବସ୍ଥାବାଚକ ନା ଗୁଣବାଚକ ନା ତୁମର ପରିମାଣବାଚକ ବିଶେଷଣ? ବିଶେଷଣ ପଦ ଆମେ କାହାକୁ କହିବା? ଯିଏ ବିଶେଷ୍ୟ ପଦର ତୁମର ସଂଖ୍ୟା, ଗୁଣ, ଅବସ୍ଥା, ତାର ପରିମାଣକୁ ଯିଏ ଦର୍ଶାଉଥିବ, ତାକୁ ଆମେ କହିବା ତୁମର ବିଶେଷଣ ପଦ। ତ ସିଏ କହିଲା ଯଥେଷ୍ଟଟା ଆମର କେଉଁ ପ୍ରକାରର ବିଶେଷଣ ପଦ? ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍, ପରିମାଣବାଚକ ବିଶେଷଣ ପଦ। ପରିମାଣବାଚକ ବିଶେଷଣ ପଦ ଆମେ କାହାକୁ କହିବା? ଯିଏ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଉଥିବ, ସରି, ନିର୍ଦ୍ଦିଷ୍ଟ ପରିମାଣକୁ ବୁଝାଉଥିବ। ଯେମିତିକି ଆଞ୍ଜୁଳିଏ ପାଣି, ତୁମର ବିଡ଼ାଏ ଘାସ, ଝୁଡ଼ିଏ ଆମ୍ବ, ଏଇ ଯେଉଁ ପରିମାଣଟା, ଗୋଟେ ନିର୍ଦ୍ଦିଷ୍ଟ ପରିମାଣଟା ବୁଝାଉଛି, ତାକୁ ଆମେ ତୁମର ପରିମାଣବାଚକ ବିଶେଷଣ ପଦ ବୋଲି କହିବା। ହେଲା। କ୍ରିୟା ବିଶେଷଣ କ'ଣ? ତମର ଯେଉଁ ବିଶେଷଣ ପଦଟି କ୍ରିୟାକୁ ଅଧିକ ବିଶେଷିତ କରୁଥିବ, ତମର କ୍ରିୟାକୁ ଅଧିକ ବିଶେଷିତ କରୁଥିବ। ଯେମିତିକି କାଲି ରାତିରେ ଜୋରରେ ବର୍ଷା ହେଲା। ଜୋରରେ ବର୍ଷା ହେଲା। ତ ଏଇ ଜୋରରେ କେତେ ଜୋରରେ ବର୍ଷା ହେଲାଟା ଗୋଟେ କ୍ରିୟା। ତ ଏଇ କ୍ରିୟାକୁ କିଏ ଅଧିକ ବିଶ୍ଳେଷିତ କରୁଛି? ତୁମର ଜୋରରେ। ତ ଏଇ ଜୋରଟା ହେଇଯିବ ତୁମର କ୍ରିୟାବାଚକ ବିଶେଷଣ ପଦ। କ'ଣ ହେଇଯିବ? କ୍ରିୟାବାଚକ ବିଶେଷଣ ପଦ। ଆଉ ଗୋଟିଏ ଥାଏ ତୁମର କ୍ରିୟାଜ ବିଶେଷଣ ପଦ। କ'ଣ? କ୍ରିୟାଜ ବିଶେଷଣ ପଦ। କ୍ରିୟାଜ ବିଶେଷଣ ପଦ ଆମେ କାହାକୁ କହିବା? ତମର ଯୋଉଟା ତମର କ'ଣ କ୍ରିୟାପଦର ମୂଳ ରୂପରୁ ଯୋଉଟା ସୃଷ୍ଟି ହୋଇଥାଏ, କ୍ରିୟାପଦର ମୂଳ ରୂପରୁ। କ୍ରିୟା ଆମେ କ'ଣ? ଗୋଟେ କାର୍ଯ୍ୟ ଯୋଉଟା, ଯେମିତିକି ପଢ଼ିବା, ଲେଖିବା, ଏଇସବୁ ଗୋଟେ ଗୋଟେ କାର୍ଯ୍ୟ। ତ ଏଇଠୁ ଯୋଉଟା ସୃଷ୍ଟି ହେଇଥିବ, ଯେମିତିକି ରାଧୁ ଫେରନ୍ତା ଗାଡ଼ିରେ ଆସିବ। କ'ଣ ଲେଖିଲି ମୁଁ? ରାଧୁ ଫେରନ୍ତା ଗାଡ଼ିରେ ଆସିବ। ତ ଏଇ ଫେରନ୍ତାଟା ଗୋଟେ କ୍ରିୟା। ତ ଏଇଟା ହେଇଯିବ ଆମର କ୍ରିୟାଜ ବିଶେଷଣ ପଦ। ଯେମିତିକି ଉଡ଼ନ୍ତା ଚଢ଼େଇର ପରଗଣନି। ଉଡ଼ନ୍ତାଟା କ'ଣ? ଗୋଟେ କ୍ରିୟା। ଯେହେତୁ ସେଇଟା କ୍ରିୟାର ମୂଳ ରୂପକୁ ନେଇକି ଗଠିତ ହେଇଛି, ତାକୁ ଆମେ କ୍ରିୟାଜ ବିଶେଷଣ ପଦ ବୋଲି କହିବା। ଅବସ୍ଥାବାଚକ ବିଶେଷଣ କ'ଣ? ଯିଏ ବିଶେଷ୍ୟ ପଦର ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଉଛି, ତାକୁ ଆମେ ଅବସ୍ଥାବାଚକ ବିଶେଷଣ ପଦ ବୋଲି କହିବା। ଯେମିତିକି ରଗିଣା ଦେହ, ବୁଢ଼ୀ ଆଈ, ତମର ବାର୍ଦ୍ଧକ୍ୟ, ଶୈଶବ, ଏଇସବୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥା। ତ ତାକୁ ଆମେ କହିବା ତୁମର ଅବସ୍ଥାବାଚକ ବିଶେଷଣ ପଦ। ଗୁଣବାଚକ ବିଶେଷଣ କ'ଣ? ଯିଏ ଗୋଟେ ନିର୍ଦ୍ଦିଷ୍ଟ ତୁମର ଗୁଣ ସ୍ୱରୂପ ତାକୁ ବୁଝାଉଥିବ, ଧର୍ମ, ତାକୁ ଆମେ ଗୁଣବାଚକ ବିଶେଷଣ ପଦ ବୋଲି କହିବା। ଯେମିତିକି ତୁମର ସୌନ୍ଦର୍ଯ୍ୟତା, ନିରୀହତା, ଶାନ୍ତି, ମୈତ୍ରୀ, ପ୍ରୀତି, ଏଇସବୁ ଗୋଟେ ଗୋଟେ ଗୁଣବାଚକ ବିଶେଷଣ ପଦରେ ଯିବ ଭାରି। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, କହିଲା ପାପକୁ ଆଚରଣ କରେ ଯେ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାପଚାରୀ, ପାପାଚାରୀ, ପାପଚାରୀ, ପାପାଚରୀ ନା ପାପାଚାରୀ? ତ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ପାପକୁ ଆଚରଣ କରେ ଯେ, ତାକୁ ଆମେ ପାପାଚାରୀ ବୋଲି କହିବା। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଶୁଦ୍ଧ ଶବ୍ଦଟି ବାଛି ଲେଖ। ଶୁଦ୍ଧ ଶବ୍ଦଟି ତୁମର ଅବଢ଼ା, ଅଭଡ଼ା, ଅବଡ଼ା ନା ଅଭଡ଼ା? ତ ଅବଢ଼ାଟାକୁ ଆମେ କେମିତି କହିଥାଉ? ତୁମର ଅବଢ଼ା ହୁଏ, ଅବଡ଼ା ହୁଏ ନାହିଁ କି ଅଭଡ଼ା ହୁଏ ନାହିଁ, ତୁମର ଅବଢ଼ା ହୁଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି କ୍ୱେଶ୍ଚିନ୍ ଦେଲା, ମାଟିରେ ମିଶିବା ରୂଢ଼ିର ଅର୍ଥ କ'ଣ? ମାଟିରେ ମିଶିବା ରୂଢ଼ିର ଅର୍ଥ କ'ଣ? ମୃତ୍ୟୁବରଣ କରିବା, ଅପମାନିତ ହେବା, ଗର୍ବ ଭାଙ୍ଗିବା ନା ତୁମର ସର୍ବନାଶ ହେବା? ତ ମାଟିରେ ମିଶିବା ମାନେ ହେଉଛି ତୁମର ମୃତ୍ୟୁବରଣ କରିବା। ଯିଏ ମୃତ୍ୟୁବରଣ କରିଥାନ୍ତି ତାକୁ ଆମେ ମାଟିରେ ମିଶିଗଲା ବୋଲି କହିଥାଉ। ଗର୍ବ ଭାଙ୍ଗିବା କ'ଣ? ତମର ଏଠି ସର୍ବନାଶ ହେଲା ମାନେ ତମର ଯିଏ କପାଳ ଫାଟିବା, କପାଳ ଫାଟିବା। ଗର୍ବ ଭାଙ୍ଗିବା ମାନେ ଫୁଟାଣି ଭାଙ୍ଗିବା, ଫୁଟାଣି ଭାଙ୍ଗିବା, ସେଇ ଅର୍ଥରେ ଆମେ ତାକୁ ଗର୍ବ ଭାଙ୍ଗିବା ବୋଲି କହିଥାଉ। ରୂଢ଼ି ଆମେ କାହାକୁ କହିଥାଉ? ଯେତେବେଳେ ଗୋଟିଏ ଶବ୍ଦ ନିଜସ୍ୱ ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ତୁମର ଗୋଟେ ନୂତନ ଅର୍ଥ ପ୍ରକାଶ କରୁଛି, ତାକୁ ଆମେ ତୁମର ରୂଢ଼ି ବୋଲି କହିବା। ଯେମିତିକି ତୁମର ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଚାଉଳରେ ଗଢ଼ା, ତାକୁ ଆମେ କ'ଣ କହିଥାଉ? ତୁମର ଅତି ସୁନ୍ଦର, ଅତି ସୁନ୍ଦର। ତ ରୂଢ଼ି କହିଲେ କ'ଣ? ଯିଏ ନିଜସ୍ୱ ଅର୍ଥକୁ ଛାଡ଼ି ଯେଉଁ ଶବ୍ଦଟା, ଦେଖ ଏଠି ଗୋଟିଏ, କେବଳ ଯଦି ମୁଁ ଗୋଟିଏ କହିବି ତାର ଅର୍ଥ କ'ଣ ସୁନ୍ଦରକୁ ବୁଝେଇବ ନାହିଁ। ଚାଉଳରେ କହିବି କେବଳ, ତାର ଅର୍ଥ କ'ଣ? ସୁନ୍ଦରକୁ ବୁଝେଇବ। କିନ୍ତୁ ଯେତେବେଳେ ଏଇ ତିନୋଟି ଶବ୍ଦ ଆମର ମିଶି ଯାଉଛନ୍ତି, ସେମାନେ ଗୋଟିଏ ଅର୍ଥ ପ୍ରକାଶ କରୁଛନ୍ତି, ନୂତନ ଅର୍ଥ ପ୍ରକାଶ କରୁଛନ୍ତି, ତାକୁ ଆମେ ରୂଢ଼ି ବୋଲି କହିବା। ରୂଢ଼ି ଆମର କେତେ ପ୍ରକାରର? ତିନି ପ୍ରକାରର। କେତେ ପ୍ରକାରର? ତିନି ପ୍ରକାରର। ତମର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି। କ'ଣ? ତୁଳନାତ୍ମକ ରୂଢ଼ି। ଯେଉଁ ତୁମର ରୂଢ଼ିରେ କ୍ରିୟା ରହିଛି ତାକୁ ଆମେ କ୍ରିୟାଯୁକ୍ତ କହିବା, ଯେଉଁ ରୂଢ଼ିରେ ତୁମର କ୍ରିୟା ନାହିଁ ତାକୁ କ୍ରିୟାହୀନ କହିବା। ଯଦି ଗୋଟିଏ ଜିନିଷକୁ ଅନ୍ୟ ସହିତ ତୁଳନା କରାଯାଉଛି, ଯେମିତିକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତୁମର କୁକୁର ପରି ଧାଇଁବା, ଗୋଟିଏ ଜିନିଷକୁ ଅନ୍ୟ ସହିତ ତୁଳନା କରାଯାଉଛି, ତ ତାକୁ ଆମେ ତୁଳନାତ୍ମକ ରୂଢ଼ି କହିବା। କିନ୍ତୁ ଯଦି ଗୋଟିଏ ଆଖି ରଖିବା, ଆଖି ଲାଗିବା, ଦେଖିବ ଯଦି ଲାଷ୍ଟରେ ଗୋଟେ ଗୋଟେ କ୍ରିୟା ଆସିଯାଉଛି, ତାକୁ ଆମେ କହିବା ତୁମର କ୍ରିୟାଯୁକ୍ତ ରୂଢ଼ି। କିନ୍ତୁ ଯଦି ଯେମିତିକି ଗୋବର ଗଣେଶ, ତୁମର ଏଇଠି ହେଇଗଲା ଗୋଟିଏ ଚାଉଳରେ ଗଢ଼ା, ଏଠି କୌଣସି କ୍ରିୟା ଆସୁନାହିଁ, ତ ତାକୁ ଆମେ କହିବା ତୁମର କ୍ରିୟାହୀନ ରୂଢ଼ି। ତ ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି କ୍ୱେଶ୍ଚିନ୍ ଦେଲା, ଲକ୍ସାନୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଲକସାନୀର କ'ଣ ହେଇଯିବ? କ୍ଷତି, ଅଧିକ, ଲାଭ ନା ଅମାପ? ତ ହେଇଯିବ ଅପସନ୍ ନମ୍ବର ସି ହେଇଯିବ। ଲକ୍ସାନୀ ମାନେ ହେଉଛି ଲାଭ, କ୍ଷତିର ବିପରୀତ, ଲକ୍ସାନୀର ବିପରୀତ ହେଇଯିବ ଲାଭ, କ୍ଷତିର ହେଇଯିବ ଲାଭ, କ୍ଷତି ମଧ୍ୟ ହେଇଥାଏ ତାର ବିପରୀତ ଶବ୍ଦ। ଅଧିକ ହେଇଯିବ ଅନଧିକ, ଅନଧିକ ବା ତମର ଊଣା, ତାକୁ ଆମେ ତାର ବିପରୀତ ଶବ୍ଦ ହେଇଯିବ ଅଧିକ। ମାପର ହେଇଯିବ ଅମାପ। କ'ଣ? ମାପର ହେଇଯିବ ଅମାପ ବିପରୀତ ଶବ୍ଦ। ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି କହିଲା, ପ୍ରଖ୍ୟାତ ଏଠାରେ ଗଠନ ରୀତି କିପରି? ପ୍ରଖ୍ୟାତର ଗଠନ ରୀତିଟି ତମର କିପରି? ପ୍ରଯୁକ୍ତକ ଅଖ୍ୟାତ, ପ୍ରଯୁକ୍ତକ ଖ୍ୟାତ, ପ୍ରଖ୍ୟାତ ନା ପ୍ରଯୁକ୍ତକ ଖ୍ୟାତ? ତ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ପ୍ରଟା ହେଇଯିବ ତୁମର ଗୋଟେ ଉପସର୍ଗ। ଉପସର୍ଗ ଆମେ କାହାକୁ କହିଥାଉ? ଯେଉଁ ଅବ୍ୟୟ ପଦ ତୁମର ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ମିଶି ଗୋଟେ ନୂତନ ଅର୍ଥ ପ୍ରକାଶ କରୁଛନ୍ତି, ତାକୁ ଆମେ ତମର କ'ଣ କହିବା? ଉପସର୍ଗ କହିବା। ତ ଏଇଠି ଧାତୁଟା କିଏ? ତୁମର କ୍ଷା, କ୍ଷାଟା ହେଇଯିବ ତୁମର ଧାତୁ, ତଟା ହେଇଯିବ ତୁମର ପ୍ରତ୍ୟୟ ବା ପରସର୍ଗ, ପ୍ରତ୍ୟୟ ବା ପରସର୍ଗ। ପ୍ରଖ୍ୟାତ, ପ୍ରଖ୍ୟାତ ମାନେ କ'ଣ? ତୁମର ପ୍ରଭାବଶାଳୀ ଅର୍ଥରେ, ପ୍ରଭାବଶାଳୀ ଅର୍ଥରେ ଆମେ ପ୍ରଖ୍ୟାତ ବୋଲି କହିଥାଉ। ହଉ, ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ କହିଲା, ନିମ୍ନ ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ସୁଯୋଗର କ'ଣ ହେବ? କୁଯୋଗ, ଅଯୋଗ, ଦୁର୍ଯୋଗ ନା ବିଯୋଗ? ସୁଯୋଗର ହେଇଯିବ ଆମର ଅପସନ୍ ନମ୍ବର ବି ଅଯୋଗ।
ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆବାହନର ବିପରୀତ ଶବ୍ଦଟି କ'ଣ? ପ୍ରସ୍ଥାନ, ସ୍ୱସ୍ଥାନ, ବାହନ ନା ବିସର୍ଜନ? ଆବାହନର ହେଇଯିବ ଅପସନ୍ ନମ୍ବର ଡି, ବିସର୍ଜନ। ଆମେ ଯେଉଁ ପୂଜା କରିଥାଉ, ଭଗବାନଙ୍କୁ ଡାକିଥାଉ, ତାକୁ ଆମେ ଆବାହନ ବୋଲି କହିଥାଉ। କିନ୍ତୁ ଯେତେବେଳେ ତାଙ୍କୁ ଆମେ ବିସର୍ଜନ କରିଥାଉ, ଆବାହନ ପରେ ଆମେ ତାକୁ ବିସର୍ଜନ କରିଥାଉ, ତ ଆବାହନର ବିପରୀତ ଶବ୍ଦ ହେଇଯିବ ତୁମର ବିସର୍ଜନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି କ୍ୱେଶ୍ଚିନ୍ ଦେଲା, ଅଗିରାକୁ ବାଇଗଣ ଫୋପାଡ଼ିବା ରୂଢ଼ିଟିର ଅର୍ଥ କ'ଣ? ତମର ଶୋଚନୀୟ ଅବସ୍ଥା, ଉପର ଠାଉରିଆ କାମ, ରାଗିଥିବା ଲୋକକୁ ଅଧିକ ରଗେଇବା ନା ଲୋକଙ୍କୁ ହଇରାଣରେ ପକାଇବା? ତ ଅଗିରାକୁ ବାଇଗଣ ଫୋପାଡ଼ିବାର ଅର୍ଥ ହେଇଯିବ ତମର ଉପର ଠାଉରିଆ କାମ। ଉପର ଠାଉରିଆ କାମ କରିବା, ନ ଦେଖି ନ ବୁଝି କେବଳ ଉପରେ ଉପରେ କହିବା। ଶୋଚନୀୟ ଅବସ୍ଥା କ'ଣ? ଅବସ୍ଥା 12 ବାଜିବା। ଅବସ୍ଥା 12 ବାଜିବା, ତାକୁ ଆମେ କହିଥାଉ ତୁମର ଶୋଚନୀୟ ଅବସ୍ଥା। ତ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଦେଲା, ତାଜମହଲ ପ୍ରେମର ପ୍ରତୀକ ଉକ୍ତିଟିରେ ପ୍ରେମ ପଦଟି ତୁମର କେଉଁ ପ୍ରକାରର ବିଶେଷ୍ୟ ପଦ? ପ୍ରେମଟା ତୁମର କେଉଁ ପ୍ରକାରର ବିଶେଷ୍ୟ ପଦ? ନାମବାଚକ ବିଶେଷଣ, ଜାତିବାଚକ ନା ବସ୍ତୁବାଚକ ନା ତୁମର ଗୁଣବାଚକ? ତ ପ୍ରେମଟା କ'ଣ ହେଇଯିବ ତୁମର ଗୋଟେ ଗୁଣବାଚକ ବିଶେଷ୍ୟ ପଦ। ହଁ, ବିଶେଷଣ ପଦ। କ'ଣ ହେଇଯିବ? ଗୁଣବାଚକ ବିଶେଷଣ ପଦ। ଏଠି ବିଶେଷ୍ୟ ପଦଟି କିଏ? ତୁମର ତାଜମହଲ। ତାଜମହଲକୁ ପ୍ରେମର ପ୍ରତୀକ ବୋଲି ଆମେ କହିଥାଉ। ତ ପ୍ରେମରଟା ହେଇଯିବ ତୁମର ଗୋଟେ ଗୁଣବାଚକ ବିଶେଷଣ ପଦ। ନାମବାଚକ କ'ଣ? ଯେମିତିକି ଏଠି ତାଜମହଲ ଦେଲା, ଗୋଟିଏ ପର୍ଟିକୁଲାର ନାଁ ଦେଲା, ତ ତାକୁ ଆମେ ନାମବାଚକ ବିଶେଷଣ ପଦ ବୋଲି କହିବା। ହଉ, ଜାତିବାଚକ କ'ଣ? ଆକ୍ଚୁଆଲି ଏଇଟା ବିଶେଷ୍ୟ ପଦ ବୋଲି ରହିବ, ହେଲା, ବିଶେଷ୍ୟ ରହିବ, ଟାଇପିଂ ମିଷ୍ଟେକ୍ ହେଇଛି। ହଉ, ନାମବାଚକ ବିଶେଷ୍ୟ କ'ଣ? ପର୍ଟିକୁଲାର ଗୋଟେ ନାଁକୁ ବୁଝାଉଥିବ, ଜଣଙ୍କର ନାଁକୁ କିମ୍ବା ତୁମର କୌଣସି ବହିର, ଯେମିତିକି ଭାଗବତ, ମହାଭାରତ, କୌଣସି ପର୍ବତର ନାଁ, ଯେମିତିକି ହିମାଳୟ, କୌଣସି ନଦୀର ନାଁ, ତୁମର ମହାନଦୀ, ବୈତରଣୀ, କୌଣସି ପର୍ଟିକୁଲାର ଯଦି ନାଁ ଆସିଯାଉଛି, ସେଠି ଆମର ହେଇଯିବ ନାମବାଚକ ବିଶେଷ୍ୟ ପଦ। ଜାତିବାଚକ କ'ଣ? ଯେମିତିକି ମୁଁ ଏବେ କହିଲି, ଗୋଟେ ତୁମର ସମୂହକୁ ନେଇ, ଯିଏ ସମୂହ ବର୍ଗକୁ ନେଇ ଯାଉଛି, ତାକୁ ଆମେ ଜାତିବାଚକ ବିଶେଷ୍ୟ ପଦ ବୋଲି କହିବା। ଯେମିତି ତୁମର କ'ଣ ହେଇଯିବ? ନଦୀ, ବହି, ପାହାଡ଼। ନଦୀ, ବହି, ପାହାଡ଼, ଏଇସବୁ ତୁମର ଜାତିବାଚକରେ। ତାଙ୍କର ସେଇ ଭିତରେ ପୁଣି ଗୋଟିଏ ଗୋଟିଏ ନାଁ ଅଛି, ତ ତାକୁ ଆମେ ଜାତିବାଚକ ବିଶେଷ୍ୟ ପଦ ବୋଲି କହିବା। ବସ୍ତୁବାଚକ କ'ଣ? ଯାହାକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କହିବା। ଅପସନ୍ ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି କହିଲା, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ବାଛ। ଏଇ ଚାରିଟା ଅପସନ୍ ଭିତରୁ ତୁମର କେଉଁଟା ଅଲଗା? ତୁମର ଦନୁଜ, ରକ୍ଷ, ଅକ୍ଷି ନା ଦୈତ୍ୟ? ତ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ଅକ୍ଷି। ଅକ୍ଷି କହିଲେ ତୁମର ଆଖି, ଆଖି କହିପାରିବ, ନେତ୍ର କହିପାରିବ, ଲୋଚନ କହିପାରିବ, ନୟନ କହିପାରିବ। ତାକୁ ଆମେ ଏଇସବୁ ତୁମର ଆଖିର ପ୍ରତିଶବ୍ଦ ହୋଇଯିବ। ବାକି ତିନିଟା ଦନୁଜ, ରକ୍ଷ ଆଉ ଦୈତ୍ୟ, ଏସବୁ ହେଉଛି ତୁମର ରାକ୍ଷସ ବା ଅସୁରର ପ୍ରତିଶବ୍ଦ। କାହାର? ଅସୁରର। ତୁମର ନିଶାଚର, ଏଇଗୁଡ଼ାକ ତୁମର ଅସୁରର ପ୍ରତିଶବ୍ଦ ହୋଇଯିବ। ହଉ, ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଦେଲା, ପୁରୁଷ ଯୁକ୍ତକ ଉତ୍ତମ, ଏହାର ସନ୍ଧି, ଠିକ୍ ସନ୍ଧିଟି କ'ଣ ହେବ ତାର? ପୁରସ୍ତମ, ପୁରୁଷୋତ୍ତମ, ପୁରୁଷ ଉତ୍ତମ ନା ପୁରୁଷୋତ୍ତମ? ତ ଦେଖ, ଏଠି କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍, ପୁରୁଷୋତ୍ତମ। ଦେଖ, ଏଇଟା ଦେଲା ପୁରୁଷ, ଏଇଟା କ'ଣ ଗୋଟେ ତୁମର ସ୍ୱରବର୍ଣ୍ଣ ହେଇଯିବ। ଯେତେବେଳେ ସ କହୁଛେ ଆମେ, ଲାଷ୍ଟରେ ଅ ଉଚ୍ଚାରଣ ଆସୁଛି। କ'ଣ? ଅ ଉଚ୍ଚାରଣ ଆସୁଛି। ଉଟା ଗୋଟେ ସ୍ୱରବର୍ଣ୍ଣ। ଯେତେବେଳେ ଦୁଇଟି ସ୍ୱରବର୍ଣ୍ଣର ମିଳନ ଘଟୁଛି, ତାକୁ ଆମେ ସ୍ୱର ସନ୍ଧି ବୋଲି କହିଥାଉ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଥିଲା, ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ତାକୁ ଆମର କେଉଁ ପଦ ବୋଲି କୁହାଯାଏ? ସନନ୍ତ ପଦ, ତଦ୍ଧିତ ପଦ, କୃଦନ୍ତ ପଦ ନା ତୁମର ଣିଜନ୍ତ ପଦ?
ତ ଆମେ ତାକୁ କ'ଣ କହିବା? ଯେତେବେଳେ ଗୋଟେ ଧାତୁ ସହିତ, ଯେମିତିକି ପଠ, ପଠ ଗୋଟେ ଧାତୁ, ଯେତେବେଳେ ସେଠି ଆମେ ଅନ୍ ପ୍ରତ୍ୟୟ ଲଗେଇଦେବା ତ ସେଇଟା କ'ଣ ହେଇଯିବ? ପଠନ। ଯେତେବେଳେ ଗୋଟେ ଧାତୁ ସହିତ ତୁମର ପ୍ରତ୍ୟୟ ଯୁକ୍ତ ହେଉଛି, ତାକୁ ଆମେ କହିବା ତୁମର କ'ଣ? କୃଦନ୍ତ ପଦ। କ'ଣ କହିବା? କୃଦନ୍ତ ପଦ। କିନ୍ତୁ ଯେତେବେଳେ ଗୋଟେ ଶବ୍ଦ ସହିତ ତୁମର ଧାତୁ ଯୁକ୍ତ ପ୍ରତ୍ୟୟ ଯୁକ୍ତ ହେଉଛି, ତାକୁ ଆମେ କହିବା ତୁମର ତଦ୍ଧିତ ପଦ। କ'ଣ ବୁଝିପାରିଲ? କୃଦନ୍ତ କ'ଣ? ଧାତୁ ସହିତ ଯଦି ତୁମର ପ୍ରତ୍ୟୟ ଯୁକ୍ତ ହେଇଛି। ତଦ୍ଧିତ କ'ଣ? ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୁକ୍ତ ହୋଇଛି, ଯେମିତିକି ଦୋକାନୀ, ଯେମିତିକି ତୁମର ଦୋକାନୀ। ଦୋକାନୀର ଗଠନ ରୀତିଟି କେମିତି ହେଇଯିବ? ତୁମର ଦୋକାନ ସହିତ ଇ ପ୍ରତ୍ୟୟରେ ତୁମର ଦୋକାନୀ ଶବ୍ଦଟି ଗଠିତ ହେଉଛି। ଦୋକାନ, ଦୋକାନ କ'ଣ? ଗୋଟେ ଶବ୍ଦ। ତେଣୁ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୁକ୍ତ ହେଉଛି, ତାକୁ ଆମେ ତଦ୍ଧିତ କହିବା। ଧାତୁ ସହିତ ଯଦି ତୁମର ପ୍ରତ୍ୟୟ ଯୁକ୍ତ ହେଉଛି, ତାକୁ ଆମେ କୃଦନ୍ତ ଶବ୍ଦ କହିବା। ସନନ୍ତ ପଦ ଆମେ କାହାକୁ କହିଥାଉ? ଯେଉଁଟା ତୁମର ଇଚ୍ଛା ଅର୍ଥରେ ବ୍ୟବହୃତ ହୋଇଥାଏ, ଯେମିତିକି ପିଇବାର ଇଚ୍ଛା, ଶୋଇବାର ଇଚ୍ଛା। ତୁମର କ'ଣ ହେଇଯିବ? ଯଦି ସନ୍ ସହିତ ଯଦି ତୁମର ପ୍ରତ୍ୟୟ ଯୁକ୍ତ ହେଉଛି, ତ ତାକୁ ଆମେ କହିବା ତୁମର ସନନ୍ତ ପଦ। କ'ଣ କହିବା ତାକୁ? ସନନ୍ତ ପଦ। ଣିଜନ୍ତ କ'ଣ? ଣିଚ ସହିତ ଯଦି ତୁମର ପ୍ରତ୍ୟୟ ଯୁକ୍ତକ ହେଉଛି, ତାକୁ ଆମେ କହିବା ତୁମର ଣିଜନ୍ତ ପଦ। ହେଲା, ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏପରି କଥା ମୁଁ କେବେ ଶୁଣିନଥିଲି। ଏଠାରେ ଏପରି ଶବ୍ଦଟି କେଉଁ ପ୍ରକାରର ବିଶେଷଣ ପଦ? ଏପରିଟା ତୁମର କେଉଁ ପ୍ରକାରର ବିଶେଷଣ ପଦ? ସାର୍ବନାମିକ, ବିଶେଷଣର ବିଶେଷଣ, ବିଶେଷ୍ୟର ବିଶେଷଣ ନା କ୍ରିୟାଜ ବିଶେଷଣ ପଦ? ତ କ'ଣ ହେଇଯିବ ତୁମର ରାଇଟ୍ ଆନ୍ସର୍? ଏପରିଟା ଗୋଟେ ତୁମର ହେଉଛି ସାର୍ବନାମିକ ବିଶେଷଣ ପଦ। କ'ଣ? ସାର୍ବନାମିକ ବିଶେଷଣ ପଦ। ସର୍ବନାମ ଆମେ କାହାକୁ କହିଥାଉ? ଯେଉଁଗୁଡ଼ାକ ତୁମର ବିଶେଷ୍ୟ ପଦର ବିକଳ୍ପ ରୂପେ ବ୍ୟବହୃତ ହୋଇଥାଏ। କ'ଣ? ବିଶେଷ୍ୟ ପଦର ବିକଳ୍ପ ରୂପେ ଯାହାକୁ ଆମେ ବ୍ୟବହାର କରିଥାଉ, ତାକୁ ଆମେ ସର୍ବନାମ ପଦ ବୋଲି କହିଥାଉ। ଏଠି ଯେଉଁ ବିଶେଷଣ ପଦଟା କିମ୍ବା ତୁମର ଯେଉଁ ସର୍ବନାମ ପଦଟା ତୁମର ବିଶେଷ୍ୟ ପଦକୁ ବିଶେଷିତ କରିବା ପାଇଁ ବସିଥାଏ, ଯେମିତିକି ଯେପରି, ଯେପରି ଦିଅଁକୁ ସେପରି ପୂଜା। କ'ଣ? ଯେପରି ଦିଅଁକୁ ସେପରି ପୂଜା। ତ ଏଇଠି ଯେପରି ଆଉ ସେପରି ଏ ଦୁଇଟା କ'ଣ? ଗୋଟେ ଗୋଟେ ସର୍ବନାମ, ଆଉ ଦିଅଁ, ପୂଜା ଏସବୁ ଗୋଟେ ଗୋଟେ ବିଶେଷ୍ୟ ପଦ। ତ ଯେହେତୁ ଯେପରି ସେପରି ଗୋଟେ ଗୋଟେ ସର୍ବନାମ ପଦ, କିନ୍ତୁ ସିଏ ବିଶେଷ୍ୟ ପଦକୁ ବିଶେଷିତ କରୁଛି, ତ ତାକୁ ଆମେ ସାର୍ବନାମିକ ବିଶେଷଣ ପଦ ବୋଲି କହିବା। ବିଶେଷଣର ବିଶେଷଣ କ'ଣ? ତମର ବାକ୍ୟରେ ବିଶେଷ୍ୟ ପଦ ପାଇଁ ଯେଉଁ ମୁଖ୍ୟ ବିଶେଷଣ ପଦଟି ବସିଛି, ତାକୁ ଅଧିକ ବିଶେଷିତ କରିବା ପାଇଁ ଯଦି ଆଉ ଗୋଟେ ବିଶେଷଣ ପଦ ତା ଆଗରେ ଲାଗିଯାଉଛି, ଯେମିତିକି ବିଲୁଆ ଅତି ଚତୁର, ବିଲୁଆ ଅତି ଚତୁର। ତ ଏଇଠି ବିଲୁଆ ହେଇଯିବ ଆମର ବିଶେଷ୍ୟ ପଦ। ବିଲୁଆ କେମିତି? ଚତୁର। କିନ୍ତୁ ତା ଆଗରେ ଦେଖ ଗୋଟେ ଅତି ଲାଗିଗଲା, ସିଏ ତମର ଚତୁରକୁ ଆହୁରି ବିଶେଷିତ କରୁଛି। ତ ଏଇ ଅତିଟା ହେଇଯିବ ତମର ବିଶେଷଣର ବିଶେଷଣ ପଦ। ବିଶେଷ୍ୟର କ'ଣ? ଯେମିତିକି ତତଲା ପାଣି, ଯିଏ ତମର ବିଶେଷ୍ୟ ପଦ ପୂର୍ବରୁ ବସିଯାଉଛି, ତାକୁ ଆମେ ବିଶେଷ୍ୟର ବିଶେଷଣ କହିବା। ହେଲା। କ୍ରିୟାଜ ବିଶେଷଣ କ'ଣ? ଯିଏ କ୍ରିୟା ରୂପର, କ୍ରିୟାର ମୂଳ ରୂପକୁ ନେଇ ଗଠିତ ହୋଇଛି, ଯେମିତିକି ପଢ଼, ତମର ପଠ, ଏଇସବୁ ଯେଉଁ କ୍ରିୟାର ମୂଳ ରୂପକୁ ନେଇକି ଯିଏ ଗଠିତ ହୋଇଥାଏ, ତାକୁ ଆମେ କ୍ରିୟାଜ ବିଶେଷଣ ପଦ ବୋଲି କହିବା। ହଉ, ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ମୃନ୍ମୟ ସନ୍ଧି ବିଚ୍ଛେଦ କର। ମୃନ୍ମୟର ସନ୍ଧି ବିଚ୍ଛେଦ, ମୃ ଯୁକ୍ତକ ମଣ, ମୃତ୍ ଯୁକ୍ତକ ମୟ। ତ ଦେଖ, ଏଇଠି ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ମୃତ୍ ଯୁକ୍ତକ ମୟ ହେଇକି ତମର ମୃନ୍ମୟ ଶବ୍ଦଟି ଗଠିତ ହେଇଛି। ତ ଏଇଟା କେଉଁ ସନ୍ଧି ହେଇଯିବ ଆମର? ବ୍ୟଞ୍ଜନ ସନ୍ଧି। କ'ଣ ହେଇଯିବ? ବ୍ୟଞ୍ଜନ ସନ୍ଧି। କାହିଁକି ନା ଦେଖ, ତରେ ତୁମର ହଣନ୍ଦ ଲାଗିଛି। ଯେତେବେଳେ ତରେ ହଣନ୍ଦ ଲାଗିଯାଉଛି, ସିଏ ଗୋଟେ ହେଇଗଲା ତୁମର ବ୍ୟଞ୍ଜନ ବର୍ଣ୍ଣ। କ'ଣ ହେଇଗଲା? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ଆମେ ସ୍ୱର ବର୍ଣ୍ଣ କିମ୍ବା ତୁମର ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟୁଛି, ତ ତାକୁ ଆମେ ତୁମର ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଦେଲା, ମେଘ ବରଷିବାରୁ ସମସ୍ତେ ଖୁସି ହେଲେ, ଏହା କି ପ୍ରକାରର ତୁମର ବାକ୍ୟ? ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ ନା ଖଣ୍ଡ ବାକ୍ୟ? ତ ଆମର ଗଠନ ରୀତିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନ ରୀତିରୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି, ତୁମର ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ। ତ ଏଇ ମେଘ ବରଷିବାରୁ ସମସ୍ତେ ଖୁସି ହେଲେ, ଏଇଟା କି ବାକ୍ୟ ହେଇଯିବ ତୁମର? ଗୋଟେ ସରଳ ବାକ୍ୟ। ସରଳ ବାକ୍ୟ ଆମେ କାହାକୁ କହିଥାଉ? ଯେଉଁ ବାକ୍ୟରେ ତୁମର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ ତୁମର ସରଳ ବାକ୍ୟ ବୋଲି କହିବା। କ'ଣ କହିବା? ସରଳ ବାକ୍ୟ। ଦେଖ, ଏଠି କହିଲା ମେଘ ବରଷିବାରୁ ସମସ୍ତେ ଖୁସି ହେଲେ। ତ ଏଇ ଖୁସି ହେଲେ ଏଇଟା ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲା। କିନ୍ତୁ ଯଦି ମୁଁ ଏଠି କହିଥାନ୍ତି ମେଘ ବରଷିଲା ଏବଂ ସମସ୍ତେ ଖୁସି ହେଲେ, ମେଘ ବରଷିଲା ଏବଂ ସମସ୍ତେ ଖୁସି ହେଲେ, ଯଦି ଏବଂ ନେଇକି, ମାତ୍ର ନେଇକି, ଅ ନେଇକି, କିନ୍ତୁ ନେଇକି ଯଦି ଏକାଧିକ ପଦ କିମ୍ବା ଏକାଧିକ ବାକ୍ୟର ମିଳନରେ ତୁମର ବାକ୍ୟଟି ହେଉଛି, ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। କ'ଣ କହିବା? ଯଦି ଏକାଧିକ ସରଳ ବାକ୍ୟକୁ ନେଇକି ତୁମର ଗୋଟିଏ ବାକ୍ୟ ହେଉଛି। ଏଠି କ'ଣ କହିଲି ମୁଁ? ମେଘ ବରଷିଲା ଏବଂ ସମସ୍ତେ ଖୁସି ହେଲେ। ତ ଏଇଠି ଦୁଇଟା ସରଳ ବାକ୍ୟ ଆସିଗଲା, ତ ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ହେଲା, ଜଟିଳ ବାକ୍ୟ କେତେବେଳେ ହେଇଥାନ୍ତା? ଯଦି ମୁଁ କହିଥାନ୍ତି ଏତେବେଳେ କ'ଣ କହିଥାନ୍ତି? ଯେହେତୁ ମେଘ ବରଷିଲା ତେଣୁ ସମସ୍ତେ ଖୁସି ହେଲେ, କିମ୍ବା ତୁମର ଯେତେବେଳେ ମେଘ ବରଷିଲା ସେତେବେଳେ ସମସ୍ତେ ଖୁସି ହେଲେ, ଯେତେବେଳେ, ସେତେବେଳେ, ଯାହା, ତାହା, ଏଇସବୁ ଯଦି ଆସିଗଲା ତୁମର ହେଇଯିବ ଜଟିଳ ବାକ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଆମେ ଆସିଯାଇଛେ। ଦେଖ, ଉପସର୍ଗ ସଂଖ୍ୟା କେତୋଟି? ଉପସର୍ଗ ଆମେ କାହାକୁ କହିଥାଉ? ଯେତେବେଳେ ଗୋଟିଏ ଅବ୍ୟୟ ପଦ ତୁମର ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ମିଶି ଗୋଟେ ନୂତନ ଅର୍ଥ ପ୍ରକାଶ କରୁଛନ୍ତି, ତ ତାକୁ ଆମେ କହିବା ତୁମର ଉପସର୍ଗ। ତ ଉପସର୍ଗ କେଉଁଠୁ ଆଇଛି? ତୁମର ସଂସ୍କୃତ ଭାଷାରୁ ଆସିଛି। ସଂସ୍କୃତରୁ ଆମର ଉପସର୍ଗ ଆସିଛି। ତ କେତୋଟି ଆମର ଉପସର୍ଗ ଅଛି? 20ଟି ଉପସର୍ଗ ଅଛି। ଯେମିତିକି ତୁମର ପ୍ର, ପରା, ଅପ୍, ସ, ନି, ଦୂର, ଏସବୁ ଗୋଟେ ଗୋଟେ ହେଇକି ତୁମର 20ଟି ଉପସର୍ଗ ଅଛି। ତ ଆଜି ଆମର କ୍ୱେଶ୍ଚିନ୍ ସରିଯାଇଛି। ଆଜି ଆମର 20ଟି କ୍ୱେଶ୍ଚିନ୍ ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ପ୍ରଥମ ଥର ପାଇଁ ଆମର ଚ୍ୟାନେଲରେ ଆପଣ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ନମସ୍କାର।